ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ଲଦାଖ ସୀମାରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଟକରାଟକରି ପରିସ୍ଥିତି। 1975 ପରେ ପ୍ରଥମ ଥର ପାଇଁ ଏପରି ହୋଇଛି ଭାରତ ଚୀନ ସୀମାରେ ଗୁଳି ବିନିମୟ। ତେବେ ରାତିର ଅନ୍ଧାରରେ ପେଙ୍ଗୋଙ୍ଗ ଅଞ୍ଚଳରେ ଅନୁପ୍ରବେଶ କରିବା ଲାଗି ଚୀନର ଉଦ୍ୟମକୁ ପ୍ରତିହତ କରିଛି ଭାରତ। ଆଉ ଆମ ସୀମାରେ ଏକଦମ ତୀକ୍ଷ୍ଣ ନଜର ରଖିଛନ୍ତି ବୀର ଯବାନ।
ଲଦାଖ ସୀମାରେ ଚୀନର ପିଏଲ୍ଏ ଲଗାତାର ଏଲ୍ଏସିରେ ଅନୁପ୍ରବେଶ ଉଦ୍ୟମ କରୁଛି, କିନ୍ତୁ ପ୍ରତିଥର ତାକୁ କଡ଼ା ଜବାବ ଦେଉଛନ୍ତି ଆମ ବୀର ଯବାନ। ବ୍ଲାକ୍ ଟପ୍ ଓ ହେଲମେଟ୍ ଟପ୍ ସମେତ ପାଙ୍ଗୋଙ୍ଗ ହ୍ରଦ ଅଞ୍ଚଳରେ ପୁଣି ଥରେ ଚୀନ 7 ସେପ୍ଟେମ୍ବର ରାତିରେ କିଛି ଏମିତି ଉଦ୍ୟମ କରିଛି। ଏଥିପାଇଁ ଅନେକ ରାଉଣ୍ଡ ଫାୟାରିଂ ହୋଇଛି, କିନ୍ତୁ ଭାରତୀୟ ସେନାର ଜୋରଦାର ଆତ୍ମବିଶ୍ୱାସ ଯୋଗୁଁ ଚୀନକୁ ପଛକୁ ହଟିବାକୁ ପଡ଼ିଛି। ଚୀନ ଅଭିଯୋଗ କରିଛି ଯେ ଭାରତୀୟ ଯବାନମାନେ ଫାୟାରିଂ କରିଛନ୍ତି, କିନ୍ତୁ ଭାରତ ଏହାକୁ ଡାହା ମିଛ ବୋଲି କହିଛି ଆଉ ସ୍ପଷ୍ଟ କରିଛି ଯେ ଚୀନ ହିଁ ଏଲ୍ଏସି ଉଲ୍ଲଂଘନ କରିବା ସହ ଫାୟାରିଂ ଆରମ୍ଭ କରିଥିଲା। ଭାରତୀୟ ସେନା ସ୍ପଷ୍ଟ କରିଛି ଯେ ଭାରତ ପକ୍ଷରୁ ଗୁଳି ଚଳାଯାଇ ନାହିଁ ଆଉ ଏଲ୍ଏସିରେ ସେନା ସମ୍ପୂର୍ଣ୍ଣ ସଂଯମତା ଅବଲମ୍ବନ କରୁଛି। ଏବେ ପ୍ରଶ୍ନ ଉଠୁଛି ଯେ କାହିଁକି ଗତ କିଛି ଦିନ ହେଲା ଚୀନ ପାଙ୍ଗୋଙ୍ଗ ହ୍ରଦ ଅଞ୍ଚଳରେ ଜମି ଜବରଦଖଲ କରିବାକୁ ବାରମ୍ବାର ଉଦ୍ୟମ କରୁଛି, ବାରମ୍ବାର ବିଭିନ୍ନ ଚାଲ ଚଲାଉଛି। ଆସନ୍ତୁ ଜାଣିବା ଏହା ପଛର ପ୍ରକୃତ କାରଣ। ବ୍ଲାକ୍ ଟପ୍ ଓ ହେଲମେଟ୍ ଟପ୍ରେ ଭାରତୀୟ ସେନାର ସ୍ଥିତି ଦୃଢ଼ ଅଛି। ଏହାପରେ ଚୀନର ପୋଷ୍ଟ ଭାରତୀୟ ଫାୟାରିଂ ରେଞ୍ଜକୁ ଆସିଯାଉଛି। ପାଙ୍ଗୋଙ୍ଗ ହ୍ରଦ ନିକଟ ଭାରତୀୟ ଅଞ୍ଚଳରେ ଚୀନର ପ୍ରବେଶ ପଥ ବନ୍ଦ ହୋଇଯାଇଛି। ପୂର୍ବରୁ ଚୀନ ଭାରତୀୟ ଅଞ୍ଚଳରେ ପାଟ୍ରୋଲିଂ କରୁଥିଲା, ଏବେ ଏଠାରେ ଭାରତୀୟ ସେନାର ଆଧିପତ୍ୟ ଅଛି।
बातचीत चल रही है हर एक लेवल के ऊपर में, तो चाइना की ऐसी हरकत करना, देखिए जब ये 29 अगस्त की बात है, रात को 11 बजे उन्होंने कोशिश की ये नापाक हरकत। अभी 6 से लेकर 7 बजे तक उसके बीच में किया शाम के वक्त में। तो इनके तो जो इंटेंशन है, इनका जो इरादा है, उसी में एक खोट दिखाई देती है। अभी एक बात बिल्कुल क्लियर है कि जो उनकी कोशिश थी उनको एकदम फेल कर दिया है, ब्लॉक कर दिया है, थ्रॉट कर दिया है।
ଚୀନର ଚାଲାକି, ମିଥ୍ୟା ଓ ବିସ୍ତାରବାଦ ନୀତି ସାରା ବିଶ୍ୱ ଜାଣିସାରିଲାଣି। ଗୋଟିଏ ପଟେ ଚୀନ ଶାନ୍ତିର କଥା କହୁଛି, ଅନ୍ୟପଟେ ଘଟଣାସ୍ଥଳରେ ଏହାର ହରକତ କିଛି ଅଲଗା ପ୍ରକାର। ପ୍ରକୃତରେ ଡ୍ରାଗନକୁ କେବେ ବି ଭରସା କରିହେବ ନାହିଁ। ସେ ସବୁବେଳେ ଛଳ ଓ କୌଶଳର ସାହାରା ନେଉଛି। ସିଧାସଳଖ କହିଲେ ଚୀନର ଆଚରଣ ଓ ଉଚ୍ଚାରଣରେ ରହିଛି ଆକାଶ ପାତାଳ ଫରକ। Bureau report, News 18 Odia.
Leh ପହଞ୍ଚିଲେ ଆଇଟିବିପି ଯବାନ। ଦେଶର କୋଣ ଅନୁକୋଣରୁ ଆଇଟିବିପିର ଯବାନ ଲେହରେ ପହଞ୍ଚୁଛନ୍ତି। ଏଠାରେ ତାଙ୍କର ଫିଟନେସ୍ ପରୀକ୍ଷା କରାଯାଉଛି। ଫିଟନେସ୍ ପରୀକ୍ଷା ପରେ ତାଙ୍କୁ ସୀମାକୁ ପଠାଯିବ। ଯବାନମାନଙ୍କ ପାଇଁ ଏହି ଫିଟନେସ୍ ପରୀକ୍ଷା ଜରୁରୀ ହୋଇଥାଏ। ଏହାପରେ ସେମାନଙ୍କୁ ସୀମାରେ ଥିବା ପୋଷ୍ଟରେ ନିୟୋଜିତ କରାଯାଇଥାଏ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମାମଲାରେ ବଡ଼ ଗିରଫଦାରୀ। ଶେଷରେ ଗିରଫ ହୋଇଛନ୍ତି ସୁଶାନ୍ତଙ୍କ ବାନ୍ଧବୀ ରିୟା। ଡ୍ରଗ୍ସ କାରବାର ମାମଲାରେ ରିୟାକୁ ଗିରଫ କଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ।
3 ଦିନର ମାରାଥନ ଜେରା, ଶେଷରେ ଗିରଫ। ଡ୍ରଗ୍ସ ଲିଙ୍କ ମାମଲାରେ ବଲିଉଡ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ଗିରଫ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନ୍ସିବି। ଲଗାତାର 3 ଦିନ ଧରି ରିୟାଙ୍କୁ ଘଣ୍ଟା ଘଣ୍ଟା ଧରି ଜେରା କରୁଥିଲେ ଏନ୍ସିବିର ଅଧିକାରୀ। ଗିରଫ ପରେ ରିୟାଙ୍କୁ ଡାକ୍ତରୀ ପରୀକ୍ଷା ପାଇଁ ପଠାଯାଇଥିଲା ସାୟନ ହସ୍ପିଟାଲ। ସେଠାରେ ତାଙ୍କର କରୋନା ଟେଷ୍ଟ ହୋଇଛି। ପ୍ରଥମ ଦିନ ରିୟାଙ୍କୁ 6 ଘଣ୍ଟା ଧରି ଜେରା କରାଯାଇଥିଲା। ତାପରେ ସୋମବାର ଦ୍ୱିତୀୟ ଦିନରେ ଏନ୍ସିବି ଅଧିକାରୀମାନେ 8 ଘଣ୍ଟା ଧରି ପଚରାଉଚରା କରିଥିଲେ। ମଙ୍ଗଳବାର ଦିନ 4 ଘଣ୍ଟା ଧରି ଜେରା କରିବା ପରେ ତାଙ୍କୁ ଗିରଫ କରାଗଲା। ଅଭିନେତା ସୁଶାନ୍ତ ସିଂ ରାଜପୁତ ମାମଲାରେ ଏହା ହେଉଛି ସବୁଠୁ ବଡ଼ ଗିରଫଦାରୀ, କାରଣ ରିୟା ହେଉଛନ୍ତି ସୁଶାନ୍ତଙ୍କ ବାନ୍ଧବୀ। ସେପଟେ ରିୟାଙ୍କ ଗିରଫଦାରୀକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସୁଶାନ୍ତଙ୍କ ଭଉଣୀ। ଟ୍ୱିଟ୍ କରି କହିଛନ୍ତି ଯେ ଭଗବାନ ଆମ ସହ ଅଛନ୍ତି। ବିହାର ପୋଲିସ ମହାନିର୍ଦ୍ଦେଶକ କହିଛନ୍ତି ସତ ନିଶ୍ଚୟ ସାମ୍ନାକୁ ଆସିବ।
तो कुछ ना कुछ साक्ष्य आए होंगे, उसी के आधार पर गिरफ्तारी हुई होगी। तो I don't want to go into details of all this, but I can tell you कि I am not very excited और not I don't have any reason to be happy और अनहैप्पी। खुश और ना खुश होने का मेरा व्यक्तिगत कोई कारण नहीं है। I only want that truth must come out कि what is the mystery behind this Sushant case, that mystery has to be unfolded. वो रहस्य पर से पर्दा उठना चाहिए और ये चीजें उसमें एक पहला कदम है।
ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଡ୍ରଗ୍ସ ଲିଙ୍କ ସାମ୍ନାକୁ ଆସିବା ପରେ ଦିନକୁ ଦିନ ଖୋଲିଥିଲା ନୂଆ ନୂଆ ଗୁମର। ଏନସିବି ତଦନ୍ତ କରିବା ପରେ ମାମଲାରେ ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ଗିରଫ ହୋଇଥିଲେ। ଏହାପରେ ରିୟାଙ୍କୁ ନେଇ ତଦନ୍ତ ଜୋରଦାର କରିଥିଲା ଏନସିବି। ଘଣ୍ଟା ଘଣ୍ଟା ଧରି ଜେରା କରିବା ପରେ ରିୟା ସ୍ୱୀକାର କରିଥିଲେ ଯେ ସେ ସୁଶାନ୍ତଙ୍କୁ ନିଶା ଯୋଗାଉଥିଲେ, ହେଲେ ସେ କେବେ ନିଶା ସେବନ କରିନାହାନ୍ତି। ସେପଟେ ସୁଶାନ୍ତଙ୍କ ଭଉଣୀ ପ୍ରିୟଙ୍କା ସିଂଙ୍କ ନାଁରେ ମାମଲା ରୁଜୁ କରିଛନ୍ତି ରିୟା। ଏଥିସହ ଆଉ କେତେଜଣଙ୍କ ନାଁରେ ମଧ୍ୟ ଗୁରୁତର ଅଭିଯୋଗ ଆଣିଛନ୍ତି। ପ୍ରିୟଙ୍କାଙ୍କ ବ୍ୟତୀତ ଆରଏମ୍ଏଲ୍ ହସ୍ପିଟାଲ ଦିଲ୍ଲୀର ଡାକ୍ତର ତରୁଣ କୁମାର ଓ ଅନ୍ୟ କିଛି ଲୋକଙ୍କ ନାଁରେ ଏନଡିପିଏସ୍ ଆକ୍ଟ ଏବଂ ଟେଲିମେଡିସିନ ପ୍ରାକ୍ଟିସ ଗାଇଡଲାଇନ ଅନୁସାରେ ମାମଲା ରୁଜୁ କରିଛନ୍ତି ରିୟା।
एक बार जब एक एफआईआर दर्ज हो जाती है एक इंसिडेंट के मामले में, तो उसके बाद कोई भी स्टेटमेंट अगर आपको देना है तो 162 में उसी एफआईआर के अंदर आप दे सकते हैं। रिया चक्रवर्ती जो इस एफआईआर के माध्यम से कहना चाह रही है वो सीबीआई को अपने स्टेटमेंट में दे सकती थी और सीबीआई उस स्टेटमेंट को अगर समझता कि हाँ इसमें कोई अहमियत है या इसमें कोई तथ्य है, तो उसको सीबीआई अपने चार्जशीट में उसको कंसिडर करता।
ଦେଶର ତିନିଟି ବଡ଼ ତଦନ୍ତକାରୀ ଏଜେନ୍ସି ସୁଶାନ୍ତ ମୃତ୍ୟୁ ମାମଲାର ତଦନ୍ତ କରୁଛନ୍ତି। ସିବିଆଇ ସହ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ଏନସିବି ଏ ମାମଲାରେ ଯାଞ୍ଚ କରୁଛନ୍ତି। ପ୍ରତିଟି ଦିଗକୁ ଅତ୍ୟନ୍ତ ସତର୍କତାର ସହ ଖୋଳତାଡ଼ କରାଯାଉଛି। ତେବେ ଏହା ଭିତରେ ଡ୍ରଗ୍ସ ମାମଲାରେ ଏନସିବି ରିୟା, ତାଙ୍କ ଭାଇ ସୌଭିକଙ୍କ ସହ 8 ଜଣଙ୍କୁ ଗିରଫ କରିସାରିଲାଣି। Bureau report, news 18 Odia.
ଅଭିନେତ୍ରୀ କଙ୍ଗନା ରନାୱତଙ୍କ ପାଇଁ ବଢ଼ିଲା ଅଡୁଆ। ତାଙ୍କୁ ମୁମ୍ବାଇ ଆସିବା ନ ଆସିବା ନେଇ ରହିଛି ଅନିଶ୍ଚିତତା। ଆସନ୍ତାକାଲି ସେ ମୁମ୍ବାଇ ଆସିବା ପାଇଁ ଉଡ଼ାଣ ଭରିଥାନ୍ତେ। ସେପଟେ ତାଙ୍କର ଅବ୍ୟବହିତ ପୂର୍ବରୁ ତାଙ୍କ କରୋନା ଟେଷ୍ଟ ରିପୋର୍ଟରୁ କୌଣସି ତଥ୍ୟ ମିଳିନି। ମଣ୍ଡି ମେଡିକାଲ କଲେଜ କର୍ତ୍ତୃପକ୍ଷ କହିଛନ୍ତି, ଠିକ୍ ଢଙ୍ଗରେ ସ୍ୱାବ୍ ଦିଆଯାଇ ନଥିବାରୁ ଏପରି ହୋଇଥାଇପାରେ। ତାଙ୍କ ସ୍ୱାବ୍ ପୁଣି ଥରେ ସଂଗ୍ରହ କରାଯିବ, ଏହାପରେ ଟେଷ୍ଟ ରିପୋର୍ଟ ଆସିବ। ସେପଟେ ତାଙ୍କ ଭଉଣୀ ରଙ୍ଗୋଲିଙ୍କ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଛି। ତେଣୁ କଙ୍ଗନାଙ୍କ ମୁମ୍ବାଇ ଯିବା ନେଇ ଅନିଶ୍ଚିତତା ସୃଷ୍ଟି ହୋଇଛି। ସୁଶାନ୍ତ ସିଂ ମୃତ୍ୟୁ ମାମଲାକୁ ନେଇ ଶିବସେନା ନେତା ସଞ୍ଜୟ ରାଉତଙ୍କ ସହ ବାଗଯୁଦ୍ଧ ପରେ ଏବେ ଅଭିନେତ୍ରୀ କଙ୍ଗନା ରନାୱତଙ୍କ ପାଇଁ ବଢ଼ିଲା ଅଡୁଆ। ବିଏମସି ପକ୍ଷରୁ କଙ୍ଗନାଙ୍କୁ ଜାରି ହୋଇଛି ନୋଟିସ୍, ଯେଉଁଥିରେ କୁହାଯାଇଛି ସେ ଅଫିସ ନିର୍ମାଣରେ 8ରୁ 10ଟି ନିୟମ ଉଲ୍ଲଂଘନ କରିଛନ୍ତି। ଏନେଇ ତାଙ୍କୁ 24 ଘଣ୍ଟା ମଧ୍ୟରେ ଉତ୍ତର ଦେବାକୁ କୁହାଯାଇଛି। ଆଉ ଯଦି ସନ୍ତୋଷଜନକ ଉତ୍ତର ନ ମିଳେ ତାହେଲେ ବେଆଇନ ଇଲାକା ଉପରେ ବୁଲଡୋଜର ଚଲାଇ ଦିଆଯିବ। କଙ୍ଗନାଙ୍କ ଅଫିସ ଗେଟ୍ ଆଗରେ ଏନେଇ ନୋଟିସ୍ ଲଗାଇଛି ବିଏମସି। ଅନ୍ୟପଟେ କଙ୍ଗନାଙ୍କୁ ୱାଇ ଶ୍ରେଣୀର ସୁରକ୍ଷା ପାଇଁ ଏକ ଟିମ୍ ତାଙ୍କ ସିମଲାସ୍ଥିତ ବାସଭବନରେ ପହଞ୍ଚିଛି। ଅନ୍ୟ ଖବରକୁ ଆସିବା। ପାକ୍ ଅଧିକୃତ କାଶ୍ମୀର ଅର୍ଥାତ୍ ପିଓକେର ମୁଜାଫରବାଦରେ ଲୋକଙ୍କ ବିକ୍ଷୋଭ ପ୍ରଦର୍ଶନ। ବହୁ ସଂଖ୍ୟାରେ ଲୋକେ ଏକାଠି ହୋଇ ବିଶାଳ ମଶାଲ ଶୋଭାଯାତ୍ରା ବାହାର କରିଛନ୍ତି। ନୀଲମ ଝେଲମ ନଦୀରେ ଚୀନ କମ୍ପାନୀ ଦ୍ୱାରା ନିର୍ମାଣ କରାଯାଉଥିବା ମେଗା ଡ୍ୟାମ୍ ବିରୋଧରେ ମଶାଲ ଶୋଭାଯାତ୍ରା ବାହାରିଛି। ଏଥିସହ ଏଠାରେ ମାନବାଧିକାର ଆଇନର ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ସ୍ୱର ଉତ୍ତୋଳନ ଜୋରଦାର ହୋଇଛି। ଏହା ପୂର୍ବରୁ 25 ଅଗଷ୍ଟରେ ଲୋକେ ମେଗା ଡ୍ୟାମ୍ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ଦିନକୁ ଦିନ ବେକାବୁ ହେଉଛି କରୋନା। ଗତ 24 ଘଣ୍ଟାରେ ଦେଶରେ 75,809 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 42,80,423ରେ ପହଞ୍ଚିଛି। ସେପଟେ ଆହୁରି 1133 ଜୀବନ ନେଇଛି କୋଭିଡ। ମୋଟ ମୃତ୍ୟୁ ସଂଖ୍ୟା 72,775 ପାର କରିଛି। ଦେଶରେ ବର୍ତ୍ତମାନ ସୁଦ୍ଧା 33,23,951 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏବେ ବି ଆକ୍ଟିଭ କେସ୍ ସଂଖ୍ୟା 8,83,697। କରୋନା ସୁସ୍ଥ ହାର ରହିଛି 77.65%, ମୃତ୍ୟୁହାର 1.7%। ସଂକ୍ରମିତ ତାଲିକାରେ ବିଶ୍ୱରେ ଭାରତ ବ୍ରାଜିଲକୁ ପଛରେ ପକାଇ ଦ୍ୱିତୀୟ ସ୍ଥାନରେ ରହିଛି। ଅନଲକ୍ 4 ପରେ ଲୋକମାନେ ଯେପରି କରୋନାର ବିପଦକୁ ଆଉ ମାନୁନାହାନ୍ତି, ଖୁଲମ ଖୁଲା ବାହାରେ ବୁଲୁଛନ୍ତି, ସମସ୍ତ ସତର୍କତା ପଦକ୍ଷେପକୁ ଫୁ କରି ବେଶ ସହଜରେ ଜନଗହଳି ସ୍ଥାନକୁ ଯାଉଛନ୍ତି।
ସେପଟେ ମହାମାରୀ ଏବେ ନିଜର ରୁଦ୍ର ରୂପ ଦେଖାଇବା ଆରମ୍ଭ କରିଛି। ଯଦି ଆମେ ସତର୍କତା ପାଳନ ନ କରିବା, ଭାରତରେ ହିଁ ସର୍ବାଧିକ କରୋନା ବାହାରିବା ବେଳ ଆଉ ଦୂର ନାହିଁ।
ମହାମାରୀ କରୋନାର ପ୍ରକୋପ କମିବାର ନାଁ ନେଉନି। ଲଗାତାର ବଢୁଛି ରୋଗୀ ସଂଖ୍ୟା। ପ୍ରତିଦିନ ହେଉଛି ନୂଆ ନୂଆ ରେକର୍ଡ। ଆମେରିକା ପରେ ଭାରତ ହେଉଛି ଦ୍ୱିତୀୟ ଦେଶ ଯେଉଁଠି କରୋନାରେ ସର୍ବାଧିକ ସଂକ୍ରମିତ ବାହାରିଛନ୍ତି। କିଛିଦିନ ପୂର୍ବରୁ ଭାରତ ଥିଲା ତୃତୀୟ ସ୍ଥାନରେ। ଏହି ଗତି ବଜାୟ ରହିଲେ ଆଉ କିଛିଦିନ ଭିତରେ ଭାରତ କରୋନା ସଂକ୍ରମଣରେ ବିଶ୍ୱର 1 ନମ୍ବର ସ୍ଥାନରେ ପହଞ୍ଚିଯିବ। ରବିବାର ଆସିଥିବା ପରିସଂଖ୍ୟାନ ଚମକାଇ ଦେବା ଭଳି। ବ୍ରାଜିଲ ଓ ଆମେରିକାର ସଂକ୍ରମିତ ସଂଖ୍ୟାକୁ ମିଶାଇ ଅଧିକ ଥିଲା ଭାରତର ସଂଖ୍ୟା। ପ୍ରକୃତରେ ରବିବାର ଦିନ ବିଶ୍ୱର 40% କରୋନା ସଂକ୍ରମିତ ଭାରତରୁ ବାହାରିଲେ। ଭାରତରୁ ବାହାରିଲେ 94,000ରୁ ଅଧିକ କରୋନା ସଂକ୍ରମିତ। ଶନିବାର ସଂକ୍ରମଣ ସଂଖ୍ୟା ଏହାର ପାଖାପାଖି ଥିଲା। ଅନଲକ୍ 4 ପରେ ଏବେ କରୋନାର ବିସ୍ଫୋରକ ସ୍ଥିତି, ଏକଥାକୁ କେହି ଅସ୍ୱୀକାର କରିବେ ନାହିଁ। ଦେଶରେ ସଂକ୍ରମିତଙ୍କ ସଂଖ୍ୟା 43 ଲକ୍ଷରେ ପହଞ୍ଚିଲାଣି। ଅତି ଶୀଘ୍ର ଏହା 50 ଲକ୍ଷ ଟପିବା ଆଶଙ୍କା କରାଯାଉଛି। ଏଯାଏଁ ଭାଇରସ ଦ୍ୱାରା ପ୍ରାୟ 73,000 ଲୋକଙ୍କର ଜୀବନ ଗଲାଣି। ସାରା ଦେଶରେ 5 କୋଟିରୁ ଅଧିକ ପରୀକ୍ଷା ହେଲାଣି, ଯାହା ଦେଶର ଲୋକସଂଖ୍ୟାର 5%ରୁ ବି କମ୍। ଏଥିରୁ ଏତେ ସଂଖ୍ୟାରେ କରୋନା ପଜିଟିଭ ବାହାରିବା ଏକ ବଡ଼ ବିପଦର ସତର୍କ ଘଣ୍ଟି। ତେଣୁ ଟିକା ଆସିବା ପୂର୍ବରୁ ଲୋକଙ୍କୁ ଅଧିକ ସତର୍କତା ଗ୍ରହଣ କରିବା ଜରୁରୀ। ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା ଦ୍ୱାରା କରୋନା ଭାଇରସ ସହ ମୁକାବିଲା କରାଯାଇପାରେ। Bureau report, news 18 Odia.
Russia ନିଜର କରୋନା ଭ୍ୟାକ୍ସିନ୍ ସ୍ପୁଟନିକ୍ ଭିକୁ ସାଧାରଣ ଲୋକଙ୍କ ପାଇଁ ଜାରି କରିଦେଇଛି। ଏଠିକାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି, ଲୋକଙ୍କ ପାଇଁ ସରକାରଙ୍କ ପକ୍ଷରୁ ଟିକାକରଣ କାର୍ଯ୍ୟକ୍ରମ କିମ୍ବା ମାର୍କେଟ ଜରିଆରେ ଏହି ଭ୍ୟାକ୍ସିନ୍ ଉପଲବ୍ଧ କରାଯାଇପାରେ। 11 ଅଗଷ୍ଟରେ ଏହି ଭ୍ୟାକ୍ସିନ୍କୁ ରେଜିଷ୍ଟର କରାଯାଇଥିଲା, ଯାହାକୁ ରୁଷିଆର Gamaleya National Research Centre of Epidemiology ଓ ରୁଷିଆର ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡ ଦ୍ୱାରା ପ୍ରସ୍ତୁତ କରାଯାଇଛି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ବଡ଼ ଖବର। ଗଞ୍ଜାମରେ କମିଛି କରୋନାର ପ୍ରକୋପ। ଏବେ 100 ତଳେ ରହୁଛି ଆକ୍ରାନ୍ତଙ୍କ ସଂଖ୍ୟା। କିନ୍ତୁ ଜିଲ୍ଲାକୁ ଭାଇରସ ମୁକ୍ତ କରିବାକୁ ପ୍ରଶାସନ ନେଉଛି ଗୋଟିଏ ପରେ ଗୋଟିଏ ପଦକ୍ଷେପ। ସେହି କ୍ରମରେ ଆଜିଠୁ ଜିଲ୍ଲାରେ ଆରମ୍ଭ ହେଲା ଅକ୍ସିଜେନ୍ ଯାଞ୍ଚ ଅଭିଯାନ। ଗାଁଠୁ ସହର ପର୍ଯ୍ୟନ୍ତ ସମସ୍ତଙ୍କର ହେଉଛି ଅକ୍ସିଜେନ୍ ଟେଷ୍ଟ। ଯାଞ୍ଚ ଦ୍ୱାରା କରୋନା ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଠିକ୍ ସମୟରେ ଚିହ୍ନଟ କରାଯିବ। ଫଳରେ ଜିଲ୍ଲାରେ ନୂତନ ସଂକ୍ରମଣକୁ ରୋକାଯାଇପାରିବ।
ସ୍ୱାସ୍ଥ୍ୟ କଥା ଜଣାଇବ ଅକ୍ସିଜେନ୍ ଟେଷ୍ଟ। ପଲ୍ସ ରେଟ୍ ଜଣାଇଦେବ ଆପଣ କେତେ ସୁସ୍ଥ। କରୋନା ଭାଇରସକୁ ଚେକ୍ ଦେଇଥିବା ଗଞ୍ଜାମ ଜିଲ୍ଲାରେ ଏବେ ଆରମ୍ଭ ହୋଇଛି ନୂଆ ପଦକ୍ଷେପ। ଗଞ୍ଜାମରେ ଆରମ୍ଭ ହୋଇଛି ଅକ୍ସିଜେନ୍ ଯାଞ୍ଚ ଅଭିଯାନ। ଘରକୁ ଘର ବୁଲି ଲୋକଙ୍କ ଅମ୍ଳଜାନ ସ୍ତର ଯାଞ୍ଚ କରୁଛନ୍ତି ଟିମ୍। କାମରେ ଲାଗିଛନ୍ତି ଅଙ୍ଗନବାଡି କର୍ମୀ, ଆଶା ଓ ଏଏନ୍ଏମ୍ ଦିଦି। ପ୍ରତ୍ୟେକ ଲୋକଙ୍କୁ ଘରୁ ବାହାରକୁ ଡକାଉଛନ୍ତି ଆଶା ଦିଦି। ଏହାପରେ ସେମାନଙ୍କର ହାତକୁ ସାନିଟାଇଜ କରାଯାଉଛି। ଏଏନ୍ଏମ୍ ଦିଦି ଅକ୍ସିମିଟର ଦ୍ୱାରା ଶରୀରରେ ଅକ୍ସିଜେନ୍ କେତେ ରହିଛି ତାହା ଦେଖୁଛନ୍ତି। ଅକ୍ସିଜେନର ପରିମାଣ ସହ ନାମ, ଠିକଣା, ଫୋନ ନମ୍ବର, ଅନ୍ୟ କୌଣସି ରୋଗ ଅଛି କି ନାହିଁ ସେ ନେଇ ଲୋକଙ୍କୁ ପଚାରି ବୁଝୁଛନ୍ତି କର୍ମୀ। ଯାହାର ଅକ୍ସିଜେନ୍ ପରିମାଣ 92%ରୁ କମ୍ ରହୁଛି, ସେମାନଙ୍କର ଚିକିତ୍ସା ନିମନ୍ତେ କୋଭିଡ ହସ୍ପିଟାଲକୁ ଯିବା ନିମନ୍ତେ ସମସ୍ତ ପ୍ରକାରର ବ୍ୟବସ୍ଥା କରୁଛନ୍ତି ଏହି ଟିମ୍।
ଆମ ନିଜ ଏରିଆରେ ଆମେ ଘର ଘର ଯାଇକି ସର୍ଭେ କରିବୁ। ପ୍ରତି ଘରର ସମସ୍ତ ଲୋକଙ୍କର ଅକ୍ସିଜେନ୍ ଲେଭେଲ୍ ଫାଷ୍ଟ ଚେକ୍ କରାହେବ। ଯାହାର ଅକ୍ସିଜେନ୍ ଲେଭେଲ୍ ଯଦି 92ରୁ କମ୍ ରହୁଛି, ତାହେଲେ ଆମକୁ ଆମର ଆମ୍ବୁଲାନ୍ସ ନମ୍ବର ବି ଦିଆହେଇଯାଇଛି। ସେଇ ଆମ୍ବୁଲାନ୍ସ ଯୋଗରେ ଆମେ ସେମାନଙ୍କୁ ଟାଟା କୋଭିଡ ହସ୍ପିଟାଲ ହେଉ କିମ୍ବା ଆମର ନିକଟସ୍ଥ MKCG ମେଡ଼ିକାଲକୁ ହଉ ରେଫର କରିବୁ।
ଆମେ ସାମାଜିକ ଦୂରତା 4-5 ମିନିଟ୍ ଦୂରରେ ରହୁଛୁ ଆଉ ଲୋକମାନଙ୍କୁ ସଚେତନ ବି କରାଉଛୁ ଆଉ ଘର ଘର ବୁଲିକି ଯେଉଁ ଆଜିଠୁ ତ ଆରମ୍ଭ ହେଇଛି ଅକ୍ସିଜେନ୍ ପ୍ରୋଗ୍ରାମ୍।
ଅକ୍ସିଜେନ୍ ଯାଞ୍ଚ ଟିମ୍କୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଛନ୍ତି ଲୋକେ। ସ୍ୱାସ୍ଥ୍ୟକର୍ମୀମାନେ ଯେଉଁ ସବୁ ପ୍ରଶ୍ନ ପଚାରିଥିଲେ ତାହାର ସଠିକ୍ ଉତ୍ତର ଦେଉଛନ୍ତି। କେହି ମଧ୍ୟ ନିଜର ଲକ୍ଷଣକୁ ଲୁଚାଉନଥିବା ଦେଖିବାକୁ ମିଳିଛି। ଟିମ୍ ପକ୍ଷରୁ ଲୋକଙ୍କ ଯାଞ୍ଚ କରାଯିବା ସହ ସଚେତନ ରହିବା ନିମନ୍ତେ କୁହାଯାଉଛି। ତେଣୁ ଜିଲ୍ଲା ପ୍ରଶାସନର ପଦକ୍ଷେପକୁ ଲୋକେ ସ୍ୱାଗତ କରିଛନ୍ତି। ଗଞ୍ଜାମରେ ଏବେ ଡବଲ ଡିଜିଟ୍ରେ ପଜିଟିଭ, ବ୍ରହ୍ମପୁରରେ ବି କମିଛନ୍ତି ଆକ୍ରାନ୍ତ। ତଥାପି କୌଣସି ରିସ୍କ ନେବାକୁ ଚାହୁଁନି ପ୍ରଶାସନ। ଶରୀରର ଅକ୍ସିଜେନ ଯାଞ୍ଚ ଦ୍ୱାରା ଜଣେ ବ୍ୟକ୍ତି କେତେ ସୁସ୍ଥ ତାହା ଜଣାପଡ଼େ। ତେଣୁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଥିବା କହିଛନ୍ତି ବିଏମ୍ସି କମିଶନର।
ମାସ୍କ ପିନ୍ଧୁଛୁ, ସାନିଟାଇଜର ୟୁଜ୍ କରୁଛୁ, ତାପରେ ସଚେତନ ହେଉଛୁ। ପୂର୍ବରୁ ହେଲେ 2-3 ଥର ଆସିଥିଲେ, ଚେକ୍ କରିଥିଲେ। ଆଜି ଅଙ୍ଗନବାଡ଼ି ଦିଦିମାନେ ସମସ୍ତେ ଆସିଲେ, ଆମ ପରିବାର ସମସ୍ତଙ୍କୁ ଚେକ୍ କଲେ, କ'ଣ କ'ଣ ରୋଗ ହେଇଛି କି ନାହିଁ ପଚାରିଲେ, ଆଉ ବୁଝିଲେ ଆଉ ଲେଖିଲେ।
ଟାର୍ଗେଟ ରହିବେ ପ୍ରତ୍ୟେକ ଘରକୁ କଭର କରିବା ପାଇଁ, ତା ସାଙ୍ଗରେ ଯେତେ କମର୍ସିଆଲ ଏରିଆ ଅଛି ସେ ବି ଆମେ କଭର କରିବୁ। ଅଛି ଟାର୍ଗେଟ ଅଫକୋର୍ସ ରହିବେ ଆମର ଯେଉଁ କୋମର୍ବିଡ୍ ଅଛନ୍ତି, ଯେ ଜନମାନଙ୍କ ହାୟର ରିସ୍କରେ ରହୁଛନ୍ତି, ଯେମିତି ଗର୍ଭବତୀ ମହିଳା ହେଲା, ଯେଉଁ ସିନିୟର ସିଟିଜେନ୍ ଅଛନ୍ତି, ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ସେ ତ ରହିବେ। ପରନ୍ତୁ ଆମର ଚେଷ୍ଟା ରହିବେ କି ଯେଉଁ କମ୍ପ୍ଲିଟ୍ ବ୍ରହ୍ମପୁରକୁ ଯେତେ ଶୀଘ୍ର ଆମେ ସରାଇ ପାରିବୁ ସେ ଆମେ କରିବୁ।
ଗଞ୍ଜାମରେ ଆରମ୍ଭ ହୋଇଥିବା ଅକ୍ସିଜେନ ଯାଞ୍ଚ ଅଭିଯାନ ଆସନ୍ତା 14 ତାରିଖରେ ଶେଷ ହେବ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତି ପରିଚାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଶାଶୁଘର ମାନେ ଅନୁଭବଙ୍କ ଘରେ ରହିବେ ବର୍ଷା ପ୍ରିୟଦର୍ଶିନୀ। ପୋଲିସ ସୁରକ୍ଷା ବି ମିଳିଛି। ସେପଟେ ବର୍ଷାଙ୍କ ଭିଡିଓଗ୍ରାଫି କରିଥିବା ଦୁଇ ଜଣଙ୍କୁ ଥାନାକୁ ଡାକି ପଚରାଉଚରା କରିଛି ପୋଲିସ। ହେଲେ ଏବେ ବି କାଉନସେଲିଂ ବ୍ୟବସ୍ଥା ହୋଇପାରିବ ଓ ମାମଲା ଆଗକୁ ବଢ଼ିଲେ ଉଭୟ ପକ୍ଷ ଭାରାକ୍ରାନ୍ତ ହେବେ ବୋଲି କହିଛନ୍ତି ବିଶେଷଜ୍ଞ।
ଏବେ ପୋଲିସ ସୁରକ୍ଷା ବଳରେ ବର୍ଷା ପ୍ରିୟଦର୍ଶିନୀ। ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ପୁରୀଘାଟ ଥାନାରେ ଏତଲା ପରେ ବର୍ଷାଙ୍କୁ ସୁରକ୍ଷା ଦେଉଛନ୍ତି ମହିଳା ପୋଲିସ। ଗତକାଲି ସନ୍ଧ୍ୟାରେ ଅନୁଭବଙ୍କ ଦୁଇ ସହଯୋଗୀ ବର୍ଷାଙ୍କ ଭିଡିଓଗ୍ରାଫି କରିଥିବା ଅଭିଯୋଗ କରିଥିଲେ ବର୍ଷା। ଏହାପରେ ବର୍ଷା 100 ନମ୍ବରକୁ ଫୋନ କରି ପୋଲିସ ସୁରକ୍ଷା ମାଗିଥିଲେ। ପୁରୀଘାଟ ପୋଲିସ ବି ଆସିଥିଲା ଏବଂ ଘରେ ପହଞ୍ଚି ଆଲୋଚନା କରି ଫେରିଥିଲା। ତେବେ ଆଜି ବର୍ଷା ପୁରୀଘାଟ ଥାନାରେ ଏତଲା ଦେଇ ସୁରକ୍ଷା ମାଗିଥିଲେ। ତେଣୁ ସୁରକ୍ଷା ପାଇଁ ବ୍ୟବସ୍ଥା ହୋଇଛି। ଦୁଇ ମହିଳା ପୋଲିସକୁ ସୁରକ୍ଷା ପାଇଁ ନିୟୋଜିତ କରାଯାଇଛି। ସେପଟେ ଭିଡିଓଗ୍ରାଫି କରିଥିବା ଦୁଇ ଜଣଙ୍କୁ ଥାନାକୁ ଡାକି ପଚରାଉଚରା କରିଛି ପୋଲିସ। ଏବେ ଶାଶୁଘର ଅର୍ଥାତ୍ ଅନୁଭବ ମହାନ୍ତିଙ୍କ ଘରେ ରହୁଛନ୍ତି ବର୍ଷା ଏବଂ ସେ ସେଠାରେ ହିଁ ରହିବେ ବୋଲି କହିଛନ୍ତି ତାଙ୍କ ଓକିଲ। ଅନୁଭବ ଚାହିଁଲେ ବର୍ଷାଙ୍କୁ ଘରୁ ବାହାର କରିପାରିବେ ନାହିଁ।
ଏମିତି 7-8 ମିନିଟ୍ ପର୍ଯ୍ୟନ୍ତ ସେ ତାଙ୍କର ଭିଡ଼ିଓ ଉତ୍ତୋଳନ କରିଚାଲିଲେ, ଯାହାଫଳରେ କି ବର୍ଷା ନିଜକୁ ଲଜ୍ଜିତ ମନେ କଲେ ଆଉ ନିଜକୁ ଅସୁରକ୍ଷିତ ମନେ କଲେ। ବର୍ଷା ଚାହୁଁଛନ୍ତି ଯେ ତାଙ୍କର କୁପଥଗାମୀ ସ୍ୱାମୀକୁ ସୁପଥକୁ ଆଣିବେ, ନିଜକୁ ପ୍ରୋଟେକ୍ସନ ଦେବେ ଆଇନ ଅନୁସାରେ। ତେଣୁ ବର୍ଷାକୁ କଦାପି ସେ ଜୋର ଜବରଦସ୍ତ ସେ ଘରୁ ବାହାର କରିପାରିବେ ନାହିଁ ଏବଂ ଅନୁଭବ ବାବୁଙ୍କ କଥାରେ ସେ ଆସିପାରିବେ ନାହିଁ।
ଅନୁଭବଙ୍କର ଅନୁପସ୍ଥିତିରେ ଜଣଙ୍କର ବେଡରୁମ୍ ଭିତରେ ଆପଣଙ୍କ ଘରର ଷ୍ଟାଫ୍ ଯେଉଁମାନେ କାମ କରୁଛନ୍ତି, ଆପଣଙ୍କର ଯେଉଁମାନେ ଅଛନ୍ତି ଘରୋଇ ସହାୟକ ଅଛନ୍ତି, ସିଏ କୋଉଭଳି ଭାବେ ପଶିକି ଗୋଟେ ଭିଡ଼ିଓ ସୁଟିଂ କରିବା, ଏଇଟା ନିହାତି ଭାବେ ଗୋଟେ ଲଜ୍ଜାଜନକ କଥା। ଏବଂ ୟା ବିରୁଦ୍ଧରେ ଯେଉଁ ଆଣିଛନ୍ତି ବର୍ଷା ଯେଉଁ କମ୍ପ୍ଲେନ୍ ଆଣିଛନ୍ତି, ସେ ମଧ୍ୟ ଦେଖନ୍ତୁ, ୟାର ମଧ୍ୟ କାର୍ଯ୍ୟାନୁଷ୍ଠାନଟା ମଧ୍ୟ ଶୀଘ୍ର ନିଆଯିବ, ଯେତିକି ଆମକୁ ଆଶା ଲାଗୁଛି।
କଟକ ଏସଡିଜେଏମ୍ ଓ ଫ୍ୟାମିଲି କୋର୍ଟରେ ବର୍ଷା ପ୍ରିୟଦର୍ଶିନୀ ମାମଲା ଦାୟର କରିଥିବା ବେଳେ ଦିଲ୍ଲୀର ପଟିଆଲା ହାଉସ୍ ଫ୍ୟାମିଲି କୋର୍ଟରେ ଛାଡ଼ପତ୍ର ଆବେଦନ କରିଛନ୍ତି ଅନୁଭବ। ହେଲେ ଏବେ ବି କାଉନସିଲିଂର ବ୍ୟବସ୍ଥା ଥିବା କହିଛନ୍ତି ଆଇନଜୀବୀ। ନହେଲେ ମାମଲା ଆଗକୁ ବଢ଼ିବ ଏବଂ ଉଭୟ ପକ୍ଷ ଭାରାକ୍ରାନ୍ତ ହେବେ ବୋଲି କୁହାଯାଉଛି।
ବର୍ତ୍ତମାନ ମଧ୍ୟ ଦୁଇଟି ଜାଗାରେ ଗୋଟିଏ କାଉନସିଲିଂର ବ୍ୟବସ୍ଥା ଅଛି। ଯେମିତି ଫ୍ୟାମିଲି କୋର୍ଟ ଦିଲ୍ଲୀରେ ମଧ୍ୟ କାଉନସିଲିଂର ବ୍ୟବସ୍ଥା ଅଛି, ଯେହେତୁ କାଉନସିଲିଂ ଗୋଟେ ଫ୍ୟାମିଲି କୋର୍ଟର ମ୍ୟାଣ୍ଡାଟୋରି ପ୍ରୋଭିଜନ। ସେହିପରି ଭାବେ ଯେଉଁଟାକି ବର୍ଷା ମଧ୍ୟ କରିଛନ୍ତି କଟକ ଫ୍ୟାମିଲି କୋର୍ଟରେ, ସେଠି ମଧ୍ୟ କାଉନସିଲିଂର ବ୍ୟବସ୍ଥା ଅଛି। ସବୁଠୁ ବଡ଼ କଥା ହେଲା ଯେ କୌଣସି ପାର୍ଟି ଯାହାଙ୍କ ନାଁରେ କେସ୍, ଯଦି ଧରନ୍ତୁ ସ୍ୱାମୀ ଯେଉଁ ସ୍ତ୍ରୀଙ୍କ ନାଁରେ କେସ୍ କରିଛନ୍ତି, ସ୍ତ୍ରୀ କହୁଛନ୍ତି ଯେ ମୁଁ ସେ ନୋଟିସ୍ ପାଇନି। ସେହିପରି ଭାବେ ସ୍ତ୍ରୀ ଯେଉଁ ଦୁଇଟା କେସ୍ କରିଛନ୍ତି, ତାଙ୍କୁ ମଧ୍ୟ ସ୍ୱାମୀ ପାଇନାହାନ୍ତି। କିନ୍ତୁ ଆ ଭିତରେ ଏଇ କଥାଟି, ମକଦ୍ଦମାଟି ଏତେ ଉପରକୁ ଚାଲିଗଲାଣି ଯେ ଦୁଇ ଜଣ ଯାକ ଭାରାକ୍ରାନ୍ତ ନିଶ୍ଚିତ ଭାବେ ହେବେ।
ଅକ୍ଟୋବର 12ରେ କଟକ ଏସଡିଜେଏମ୍ କୋର୍ଟ ଓ 14 ତାରିଖରେ ଫ୍ୟାମିଲି କୋର୍ଟରେ ବର୍ଷାଙ୍କ ଦୁଇଟି ମାମଲାର ପରବର୍ତ୍ତୀ ଶୁଣାଣି ହେବ। କିନ୍ତୁ ଏହା ପୂର୍ବରୁ ସେହି ମାସର 7 ତାରିଖରେ ଅନୁଭବ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଦାୟର କରିଥିବା ଛାଡ଼ପତ୍ର ମାମଲାର ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। କଟକରୁ ଦେବାଶିଷ ଧଳ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଫ୍ରାନ୍ସ ପ୍ରତିରକ୍ଷା ମନ୍ତ୍ରୀ ଫ୍ଲୋରେନ୍ସ ପାର୍ଲି ସେପ୍ଟେମ୍ବର 10ରେ ଭାରତ ଆସିବେ। ସେ ଅମ୍ବାଲା ଏୟାରବେସ୍ରେ ରାଫେଲ ଜେଟ୍ସ ଇଣ୍ଡକ୍ସନ ସେରେମନିରେ ସାମିଲ ହେବେ। ରାଜନାଥଙ୍କ ସହ ଫ୍ଲୋରେନ୍ସଙ୍କ ସାକ୍ଷାତ ଆଲୋଚନା କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତ ବେଳେ ସେ ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହ ବି ସାକ୍ଷାତ କରିବେ।
ପାର୍ଲିଙ୍କ ସହ ଫ୍ରାନ୍ସର ପ୍ରତିରକ୍ଷା ଅଧିକାରୀ ଓ ପ୍ରତିରକ୍ଷା ଉତ୍ପାଦନ ଶିଳ୍ପର ଅନେକ ବିଶିଷ୍ଟ ବ୍ୟକ୍ତିଙ୍କର ଏକ ପ୍ରତିନିଧି ମଣ୍ଡଳୀ ଭାରତ ଆସିବେ। ଚୀନ ସହ ଭାରତର ଉତ୍ତେଜନା ଲାଗି ରହିଥିବା ବେଳେ କୌଣସି ବଡ଼ ଦେଶର ବିଶିଷ୍ଟ ନେତା ଭାରତ ଆସିବା ପ୍ରଥମ। ଫ୍ରାନ୍ସରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ସତ୍ତ୍ୱେ ଚଳିତ ମାସ ଶେଷ ଭାଗରେ ଆରମ୍ଭ ହେବାକୁ ଯାଉଛି ଫ୍ରେଞ୍ଚ ଓପନ୍। ଏଥିସହ ଦର୍ଶକଙ୍କୁ ଷ୍ଟାଡିୟମ ଆସିବାକୁ ବି ଦିଆଯିବ ଅନୁମତି। ଆୟୋଜକଙ୍କ ତରଫରୁ କ୍ଲେ କୋର୍ଟର ଏହି ଏକମାତ୍ର ଗ୍ରାଣ୍ଡସ୍ଲାମ୍ ପାଇଁ ହେଲ୍ଥ ପ୍ରୋଟୋକଲ୍ ବି ଜାରି କରାଯାଇଛି। ପ୍ରତି 5 ଦିନରେ ଥରେ ଖେଳାଳିଙ୍କ କରୋନା ଟେଷ୍ଟ ହେବ। ପ୍ରଥମ ରାଉଣ୍ଡରେ ପରାଜିତ ଖେଳାଳିଙ୍କ ପାଇଁ ଗତ ବର୍ଷର ପ୍ରାଇଜ୍ ମନିର 30% ବଢ଼ାଇ ଦିଆଯାଇଛି। ବର୍ତ୍ତମାନ ପ୍ରତ୍ୟେକ ଖେଳାଳିଙ୍କୁ $71,000 ଅର୍ଥାତ୍ 52 ଲକ୍ଷ ଟଙ୍କା ମିଳିବ। ଏହି ଟୁର୍ଣ୍ଣାମେଣ୍ଟ ପ୍ରତିବର୍ଷ ମେ ମାସରେ ଖେଳାଯାଏ। ତେବେ କରୋନା ଭାଇରସ ଯୋଗୁଁ ଏହାକୁ 4 ମାସ ପାଇଁ ଘୁଞ୍ଚାଇ ଦିଆଯାଇଥିଲା। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ନିଜ ନାଁରେ କରିଛନ୍ତି 11 ବର୍ଷୀୟ ସିଦ୍ଧି। ଗୁଜୁରାଟ ସୁରଟର ସିଦ୍ଧି 210 ପ୍ଲାଷ୍ଟିକ୍ ଗ୍ଲାସକୁ ନେଇ ତିଆରି କରିଛନ୍ତି ସବୁଠୁ ବଡ଼ ପିରାମିଡ୍, ଯାହାକି 6 ଫୁଟ ଉଚ୍ଚ, 23ଟି ଫ୍ଲୋର ରହିଛି। ଏହି ରେକର୍ଡ କରିବାରେ ତାଙ୍କୁ ସହଯୋଗ କରିଥିଲେ ମା ଅମିଷା ଓ ବାପା ତରୁଣ ପଟେଲ। ସିଦ୍ଧିଙ୍କ ଏ ସଫଳତାରେ ସେମାନେ ଖୁସି ପ୍ରକାଶ କରିଛନ୍ତି। ଆସିବା ପାଣିପାଗ ଖବରକୁ। ଆଗକୁ ଖରା ଓ ଗରମରୁ ମିଳିପାରେ ନିସ୍ତାର। ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା 13 ସୁଦ୍ଧା ଆଉ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ତେଣୁ ପାଣିପାଗର ମିଜାଜ ବଦଳିବା ନେଇ ଆକଳନ କରିଛି ବିଭାଗ। ବର୍ତ୍ତମାନ ରାଜ୍ୟରେ ଗତ କିଛି ଦିନ ଧରି ମୌସୁମୀ ବାୟୁ ଦୁର୍ବଳ ଥିବାରୁ ଲଗାତାର ତାପମାତ୍ରା ବଢୁଛି, ଯାହାକୁ ନେଇ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ବଡ଼ା ବର୍ଷାର ଆଶଙ୍କା କମ୍ ରହିଛି। ତେବେ କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ବି ହୋଇଛି। ଆସନ୍ତା 24 ଘଣ୍ଟାରେ ଉତ୍ତର ଉପକୂଳରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ। ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଖୋର୍ଦ୍ଧାରେ ଭଲ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
डे 1 में हमारा जो अगला 24 घंटा में कुछ कुछ जगह में थंडरस्टॉर्म का साथ रेनफॉल होगा, लाइटनिंग भी रहेगा। मेनली केउंझर, मयूरभंज, ढेनकानाल, नवरंगपुर, कालाहांडी, कोरापुट, मलकानगिरी, रायगड़ा, खुर्दा, कंधमाल और नॉर्थ कोस्टल उड़ीसा का डिस्ट्रिक्ट्स बालासोर, भद्रक, जाजपुर, कटक, केंद्रापड़ा, जगतसिंहपुर, ये सब डिस्ट्रिक्ट्स में ज़्यादा पॉसिबिलिटी है। बाकी डिस्ट्रिक्ट्स में भी एक दो जगह करके रहेगा।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।